ଜୟ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଏବେ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା। ଏ ଜାଗାଟି ହେଉଛି ଆମ ଯେଉଁ ବାଲେଶ୍ୱର ଜିଲ୍ଲା ମାନେ ସାର୍ଥା ଗ୍ରାମରେ। ଓଡ଼ିଶାର ଯେଉଁ ଛକରୁ ପ୍ରଥମେ ଯେଉଁ ଆସିବେ ଆପଣମାନେ, ଯେଉଁ ବାମ ପଟେ ଆସିବେ, ବାମ ପଟେ ଆସିବେ ଆଜ୍ଞା, ଦୁଇଟା ମନ୍ଦିର ରହୁଛି। ଗୋଟେ ମନ୍ଦିର ରହୁଛି ଆପଣଙ୍କର। ଏ ଜାଗାରେ ମଧ୍ୟ କୁନି ଝିଅଟେ ଅଛି। ମୋର ଭିଡ଼ିଓଟା ପଡ଼େ ଆଜ୍ଞା ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ପଡ଼େ, ଯେଉଁ ABS talented boy ଚ୍ୟାନେଲରେ ଯେଉଁ ପଡ଼େ ୟୁଟ୍ୟୁବ୍ ମାଧ୍ୟମରେ। ଯେଉଁ ସେ ପିଲା ଆଜ୍ଞା, ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପିଲାକୁ ଦେଖୁଛନ୍ତି, ସେ ପିଲା ଆଜ୍ଞା ମୁଁ। ତ ବିଶେଷ କଥା କହିବାକୁ ଗଲେ, ମାନେ ଏଇ ବାବାଙ୍କ କୃପାରୁ, ବାବାଙ୍କ କରୁଣାରୁ ଆଜି ଆମେ ସନ୍ଧ୍ୟା ମୁହୂର୍ତ୍ତରେ ଦେଖନ୍ତୁ ଆଜ୍ଞା, ମାନେ ମଧ୍ୟ ମୁଁ ମନ୍ଦିରଟା ଦେଖାଉଛି। ଏ ଜାଗାରେ ମଧ୍ୟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ କେତେ ଆନନ୍ଦ ଖୁସିରେ ଏ ଜାଗାରେ ଥଣ୍ଡା ପବନଟା ଲାଗୁଛି ବୋଲି ଏ ଜାଗାରେ କୁନି କୁନି ମାନେ ପିଲାମାନେ ମଧ୍ୟ ଛିଡ଼ା ହେଇଛନ୍ତି। ବିଶେଷ କଥା କହିବା ପାଇଁ ଗଲେ ମନ୍ଦିର ଆଜ୍ଞା ଅଛି ଦୁଇଟା। ଓଡ଼ିଶାର ଯେଉଁ ଏଣ୍ଟ୍ରି କରିବେ ପ୍ରଥମେ, ଯଦି ଗାଁ ଭିତରେ ଆସୁଛନ୍ତି ତାହେଲେ ସେ ମନ୍ଦିରଟା ରହୁଛି, କ'ଣ ତା ନାଁଟା କହିଲେ? ସେଟା ଭୂଷଣେଶ୍ୱର, ଏଇଟା ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରର ଅର୍ଥ ଆଜ୍ଞା ବୁଝିବା ପାଇଁ ଗଲେ ବହୁତ କଥା ଅଛି ତା ଭିତରେ ଆଜ୍ଞା। ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ଏଇ ଯେଉଁ ABS talented boy YouTube channel ମାଧ୍ୟମରେ। ଏବେ ମୁଁ ଟୋଟାଲି ଲାଇଭ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟଟି ହେଉଛି ଓଡ଼ିଶାଲ। ଓଡ଼ିଶାଲ ଯେଉଁ ରହୁଛି, ଓଡ଼ିଶାରେ ଏବେ ଚାଲିଛି ଯେଉଁ ଚଡ଼କ ମେଳା, ମାସନ୍ତ ଯେଉଁ ଉପଲକ୍ଷେ, ମାସନ୍ତ ଉପଲକ୍ଷେ ଚଡ଼କ ମେଳାଟା ହେଉଛି। ଦେଖନ୍ତୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାରେ ଆଜ୍ଞା ଗହଳି ଭିଡ଼ ଏମିତି ଲାଗି ରହିଛି, ମାନେ କହିଲେ ନସରେ ଆଜ୍ଞା। ଏଇ ଜାଗାରେ ଦେଖନ୍ତୁ, ଏମିତି ସ୍ନେହ ମମତା ଭିତରେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଆମେମାନେ ନୁହେଁ, ସାରା ବିଶ୍ୱବାସୀମାନେ ମଧ୍ୟ ଚିନ୍ତିତ। ଆମ ଚ୍ୟାନେଲଟିର ନାଁ ରହୁଛି ଆଜ୍ଞା ABS talented boy. ସେଇ ପିଲା ହେଉଛି ମୁଁ ଆଜ୍ଞା ବିଜୁ କୁମାର ମଲ୍ଲିକ, ଘରଟି ସାର୍ଥା ଆଜ୍ଞା। କେବଳ ଦେଖୁନାହାନ୍ତି ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ଜଣ ଦେଖୁଛନ୍ତି ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ଚଡ଼କ ମେଳାଟା ଆଜି ଲାଗିଛି, ଦେଖନ୍ତୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାରେ ଦେଖନ୍ତୁ ଚାଲିଛି ଏବେ। ଏଇ ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ରହୁଛି ଆପଣଙ୍କର ଏଇ ଯେଉଁ କହିଥିଲି, ଦେଖନ୍ତୁ, ଦେଖିବାଲେ ଏଇ ଯେଉଁ ଖୁଣ୍ଟଟା ରହୁଛି, ଦେଖନ୍ତୁ, ଏଇ ଚାଲିବା ଦେଖନ୍ତୁ ଆଜ୍ଞା, ଜାଣି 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 ଦେଖନ୍ତୁ, ମାନେ ଏତେ ମାନେ ସ୍ନେହ ଶ୍ରଦ୍ଧାରେ ଏ ଜାଗାରେ ଭକ୍ତ ଶ୍ରଦ୍ଧାଳୁମାନେ ମାନେ ଜନଗହଳି ଲଗେଇଛନ୍ତି ଆଜ୍ଞା, କହିଲେ ନ ସରେ। ଏ ଜାଗାରେ ଆମର ଯେଉଁ କହିବା ପାଇଁ ଗଲେ ପୋଲିସ ବାହିନୀ ଆଉ ଯେଉଁ ରହିଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଖାଲି ନୁହନ୍ତି, ମାନେ ଖାଦ୍ୟ ଖାଇପାରୁନାହାନ୍ତି ଏ ଗାଁରେ ଆଜ୍ଞା। ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଖାଇବା ପାଇଁ ଆଜ୍ଞା ବସିଥିବେ ଇଲେକ୍ଟ୍ରିକ୍ ବିଭାଗରେ ଯେଉଁ କର୍ମଚାରୀ ଆଜ୍ଞା ଚାକିରିଟେ କରିଛନ୍ତି। ଭାଇ, ଗଛ ପଡ଼ିଗଲା, ମାଡ଼ିକି ଆସ, ଖାଇବା ଛାଡ଼ିକି ଆସନ୍ତି ଆଜ୍ଞା। ଦେଖନ୍ତୁ, ଏଇ ଜାଗାରେ ଆଜି ଏମିତି ଜନଗହଳି ଲାଗି ରହିଛି, ସବୁ ସେଇ ବାବାଙ୍କ କୃପାରୁ, ବାବାଙ୍କ କରୁଣାରୁ। ଆଜି ମଧ୍ୟ ମୋ କୁନି ଝିଅଟା ଆସିଛି, ମାନେ ଶ୍ୱଶୁର ଘର ଅଣ୍ଡାଳି ଅଣ୍ଡାଳି ଆମେ 9 ବର୍ଷ 7 ମାସ ପରେ ଗୋଟେ ଶ୍ୱଶୁର ଘର ପାଇଛେ। ମାନେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ମାନେ ଦେଖନ୍ତୁ ଏତେ ସଂଖ୍ୟାରେ ମାନେ ଏତେ ଭକ୍ତି, ମାନେ ଦେଖନ୍ତୁ, କହିଲେ ନ ସରେ। ମାନେ ଏମିତି ଆନନ୍ଦ, ଏମିତି ସ୍ନେହମମତା ଭଲ ପାଇବା ଥାଉ ଆମେ ସମସ୍ତଙ୍କ ପାଖରେ। ଖାଲି ନୁହଁ, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା ଗୁହାରି କରୁଛେ, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କେବଳ ମୁଁ ନୁହେଁ, ଏ ଜାଗାରେ ମଧ୍ୟ ଅଛନ୍ତି। ମାନେ କହିବା ପାଇଁ ଗଲେ ମୋ ଜୀବନ ଆଜ୍ଞା ପଳେଇଥାନ୍ତା। ମୁଁ ଭାଇଙ୍କୁ କହିଲି, ସେ ଗୋଟେ କଥା ପରେ ଆପଣଙ୍କୁ ଜଣେଇବି। ଯାହା ହଉ, ଆସିବା ପାଇଁ ମୋ ପାଖରେ ସମ୍ଭବ ନଥିଲା। ମେଡ଼ିକାଲରେ ମୋର ଆହୁରି 2 ଦିନ ରଖିବା ପାଇଁ ଥିଲା, ମୋତେ ରଖିପାରିଲେନି। କହିଲେ ଆଜ୍ଞା ଯାଆନ୍ତୁ, ବାବୁ ଅଛନ୍ତି। ତ ଆମର କହିବା ପାଇଁ ଗଲେ ଯେ ବିଧାୟକ ସର୍ପ ମାନେ MLA ବିଧାୟକ ପ୍ରାର୍ଥୀ ଅଛନ୍ତି ସରବ ଯେଉଁ ଦାସ ମହୋଦୟ ଏଠି ଅଛନ୍ତି ପୂର୍ବ ହଁ, ସେ ଦେବେ, ମୁଁ ଭାବିଛି ଆମ ବିଧାୟକ। ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ସଂଗ୍ରାମ କେଶରୀ ନା ଆଜ୍ଞା। ମୁଁ ମାର୍କେଟରେ ଭିଡ଼ିଓ ପକେଇଥିଲି, ଦେଖିଥିଲି, ଖାଲି ମାର୍କେଟରେ ନୁହେଁ, ଜଗନ୍ନାଥ 32 ବେଶର ଯେଉଁ ଭିଡ଼ିଓଟା ପକେଇଥିଲି ବାହାବଳପୁରରେ, ମୋତେ 10,000 ଯାଥିଲେ, ମୋ ଫଟୋରେ ମୁଁ ନେଇନଥିଲି ଆଜ୍ଞା। ଏ ଜାଗାରେ ମଧ୍ୟ ସଂଗ୍ରାମ କେଶରୀ ବାବୁ ଅଛନ୍ତି। ଆଉ ବିଶେଷ କଥା କହିବା ପାଇଁ ଗଲେ ଆଜ୍ଞା, ଆମର ଯେଉଁ ପୋଲିସ ବାହିନୀରେ ଯେଉଁ ନିଯୁକ୍ତି ଯେଉଁ ମାନେ ଥାଆନ୍ତି ବାବୁମାନେ, ମୁଁ ଏମିତି ମାନେ ତାଙ୍କୁ କେଉଁ ରୂପରେ ତାଙ୍କୁ ପୂଜା କରିବି ମୁଁ ତ ଭାବିପାରୁନା। କାହିଁକି ଆମ ଗାଁରେ ଆମେ ଆଜ୍ଞା ପରିବାରରେ ଆମେ ନିଜ ମାଟିରେ ଜନ୍ମ ହେଇ ଆମେ ସହ୍ୟ କରିପାରୁନା, ଘରୁ ଆମେ ବାହାରି ପାରୁନୁ ଆଜ୍ଞା। ବାବୁମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତ ଆସିଥିବେ ନିଶ୍ଚିତ। କିପରି ଏ ଜାଗାରେ ଆଜ୍ଞା ସହ୍ୟ କରି ରହୁଛନ୍ତି? ଖାଇବା ଥାଳିରୁ ଆଜ୍ଞା ପଳେଇ ଆସୁଥିବେ, ବାବୁରେ ମୋର ଗୋଟେ କେସ୍ ହେଇଗଲା, କ'ଣ କରିବା, ଏଇ ଜାଗାରେ ଗାଡ଼ି ଜଣେ ପିଟି ଦେଇଛି, ଦୌଡ଼ିକି ଆସୁଥିବେ ଆଜ୍ଞା। ପ୍ରଭୁ, ତଥାପି ଆମେ ଈଶ୍ୱରଙ୍କ ପାଖରେ ସବକା ମାଲିକ ଏକ, ସମସ୍ତ ମାଲିକ ଆଗେ ଜଣେ। ଏବେ ଟ୍ୟାଲେଣ୍ଟେଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ABS ତାର ଅର୍ଥ ଆଜ୍ଞା ଅଭିଶାଲିତା ମୋ ଝିଅଟା ନା, ମୋ ନାଁ ଆଜ୍ଞା ବିଜୁ କୁମାର ମଲ୍ଲିକ, ଘଟେ ସାର୍ଥା, ବାଲେଶ୍ୱର ଜିଲ୍ଲାର ଯେଉଁ ସାର୍ଥା ଗ୍ରାମରେ। ଦେନ୍ ରହୁଛି ଏସ୍ରେ ମୋ ପୁଅ ନା ଶୁଭଙ୍କର, ସେ ପାଠ ଆଜ୍ଞା ପଢ଼େଇ ପାରିନଥାନ୍ତି। ଏଇ ବାବୁମାନଙ୍କ କୃପା କରୁଣାରୁ ଆଜି ମୋ ପିଲାଟେ ପଢ଼ୁଛି ଆଜ୍ଞା ବହୁତ ଦୂରରେ। ଯାହା ବି ହଉ, ଏମିତି ଟିକେ ମୁଁ ଦୁଇ ପଦ କଥା।
ନେଇ ଏଇ ଯେଉଁ ଆମର ପୂର୍ବତନ ବିଧାୟକ ବାବୁଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଟିକେ ଦୟାକରି କହିବେ କି ଆଜ୍ଞା, କେତେ ଆପଣଙ୍କର ନାମ କ'ଣ? ଆମେ ତ ସମସ୍ତେ ଜାଣିଛେ, ତଥାପି ଆପଣଙ୍କ ମୁହଁରୁ ଟିକେ ଦୁଇ ପଦ ଶୁଣିଲେ ଆମ ମନଟା ବହୁତ ଆନନ୍ଦ, ମାନେ ଉଲ୍ଲାସ ଭିତରେ ଭରି ରହିବ, ମୁଁ ମାନେ ଏତିକି ମନେ କରୁଛି। ଟିକେ ଦୟାକରି କୁହନ୍ତୁ, ଆପଣ ଶୁଭ ନାମଟି କ'ଣ?
ମୁଁ ସ୍ୱରୂପ କୁମାର ଦାସ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। ଆମେ ଏବେ ସାର୍ଥା ପଞ୍ଚାୟତର ଓଡ଼ିଶାଠାରେ ଯେଉଁ ଉଡ଼ା ପର୍ବ ଆୟୋଜନ କରାଯାଇଛି, ସେ ଉଡ଼ା ପର୍ବରେ ଆମେ ଅଛୁ। ଏବଂ ଦେଖନ୍ତୁ କି ସୁନ୍ଦର ଭାବେ ଗୋଟେ ଯେଉଁ ମାହୋଲ ବନିଛି, ଗୋଟେ ପରିବେଶ ବନିଛି, ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକଙ୍କ ଭିତରେ ଭକ୍ତି ଅଛି, ଲୋକଙ୍କ ଭିତରେ ସମର୍ପଣ ମନୋଭାବ ଅଛି। ଏବଂ ଯେଉଁମାନେ ତାଙ୍କର ମାନସିକ କରିଥିଲେ, ଦେଖନ୍ତୁ, ସେମାନେ ତାଙ୍କ ପିଲାଙ୍କୁ ନେଇକି ଆସୁଛନ୍ତି ଏବଂ ଉଡ଼ାରେ ସାମିଲ ହେଉଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେଉଁମାନେ ଯେଉଁ ମନସ୍କାମନା ନେଇକି ଆସୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଏ ପର୍ବ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି ଏବଂ ସବୁ ଅଞ୍ଚଳ ଯେଉଁ ଲୋକ ପର୍ବ ହେଉଛି, ଲୋକ ମହୋତ୍ସବ ହେଉଛି, ଇଏ ଆହୁରି ବ୍ୟାପକ ହେବାର ଆବଶ୍ୟକ ଅଛି। ସମସ୍ତଙ୍କ ଭିତରେ ଭାଇଚାରା ବନି ରହୁ, ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖନ୍ତୁ। ଏ ଅନୁଷ୍ଠାନ ଆହୁରି ଉନ୍ନତି ହେଉ ଏବଂ ସମସ୍ତଙ୍କ ମଙ୍ଗଳ ହେଉ।
ଆଉ ବାପି ବାବୁ, ଆପଣ 2 ମିନିଟ୍ କ'ଣ କୁହନ୍ତୁ ଟିକେ। ସଂଗ୍ରାମ କେଶରୀ ବାବୁ ତ, ବାପି ବାବୁ, କ'ଣ କୁହନ୍ତୁ ଟିକେ। ଆମର ଯେଉଁ ଏଇ ଯେଉଁ ଓଡ଼ିଶାରେ ଯେଉଁ ଚଡ଼କ ମେଳାଟା ଆଜି ମାସନ୍ତ ଉପଲକ୍ଷେ ହେଉଛି, କିଛି ଗୋଟେ ଭଲ ମାନେ ଆମର କୁନି କୁନି ପିଲାଙ୍କ ପାଇଁ ଭଲ ଦୁଇ ପଦ ବାର୍ତ୍ତା ଆଜ୍ଞା ଦେଇଥାନ୍ତୁ।
ଧନ୍ୟବାଦ ବିଜୁ। ଆଜି ଆମ ସାର୍ଥା ପଞ୍ଚାୟତର ଓଡ଼ିଶାଠାରେ ଯେଉଁ ଉଡ଼ା ପର୍ବ, ମାସାନ୍ତର ଉଡ଼ା, ଇଏ ଦୀର୍ଘ ଆଜି 12-14 ବର୍ଷ ଧରିକି ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆଡ଼ମ୍ବର ଭାବରେ ବହୁତ ଲୋକ ଏଠିକି ଆସନ୍ତି, ଉଡ଼ା ଉପଭୋଗ କରନ୍ତି। ଏଠାରେ ପ୍ରସେସନ୍ ମଧ୍ୟ ହୁଏ, ମେଲୋଡ଼ି ମଧ୍ୟ ହୁଏ। ତେଣୁ ବହୁତ ଆଡ଼ୁ ଲୋକ ଆସିକି, ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ବହୁତ ଭକ୍ତମାନେ ପଇତା ପକାନ୍ତି, ଯିଏ ଯାହାର ମାନସିକ ଅଛି ତାକୁ ସୁଚାରୁ କରନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏଇ ଉଡ଼ା ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଏହା ହିଁ ମୋ ପ୍ରଭୁଙ୍କ ଠାରୁ ପ୍ରାର୍ଥନା।
ଏବେ ମୁଁ ଆମର ଯେଉଁ ବଡ଼ ଭାଇ ଜଣେ ଅଛନ୍ତି, ବଡ଼ ଭାଇଙ୍କଠୁ ଦୁଇ ପଦ କଥା ନେବି ଯେ ଭାଇ, ମୁଁ ଜାଣିଛି, ମୁଁ ତ ଜାଣିଛି। ଆଉ କୁନୁ ନନା, ଟିକେ ପ୍ରଥମେ ଆପଣଙ୍କ ମାନେ ମୁଖରୁ ଆସିଲେ 2 ମିନିଟ୍ ଯେଉଁ ବାର୍ତ୍ତା ଟିକେ ଆମକୁ ଭଲ ଲାଗିବ ବୋଲି ଆମେ ମନେ କରୁଛେ। ଟିକେ ଦୟାକରି ଟିକେ 2 ମିନିଟ୍ ବାର୍ତ୍ତା ଟିକେ ଆମ ଯେଉଁ ଏବିଏସ୍ ଟ୍ୟାଲେଣ୍ଟେଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି, ବେଶୀ ଦେଖୁଛନ୍ତି ନେପାଳରେ। ଆଜି ଏ ଯେଉଁ ଓଡ଼ିଶାରେ ଯେଉଁ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଯେଉଁ ହେଉଛି ଚଡ଼କ ମେଳାଟେ, ଉଡ଼ୁଛନ୍ତି ଉପରେ ଭକ୍ତ ଶ୍ରଦ୍ଧାଳୁମାନେ, କିଛି ତାଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ ଆଜ୍ଞା।
ପଞ୍ଚଲିଙ୍ଗେଶ୍ୱର ପୀଠ ଏଟା ଆମର ପଞ୍ଚଲିଙ୍ଗେଶ୍ୱର ମହାଦେବ। ଆମର ଯେଉଁଟାକି ଆମର ପଞ୍ଚଲିଙ୍ଗେଶ୍ୱର ଯେଉଁଟା ଅଛି ଆମର ନୀଳଗିରି। ଏଠି ବି ପଞ୍ଚଲିଙ୍ଗେଶ୍ୱର ପୀଠ। ତେଣୁକରି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ଆଜି ଉଡ଼ା ପର୍ବ ତାଙ୍କ ପୀଠରେ ହେଉଛି, ଭକ୍ତମାନେ ଏଠି ସମସ୍ତେ ସମାଗମ ହେଇଛନ୍ତି ଓଡ଼ିଶାରେ, ସାର୍ଥା ଗ୍ରାମ ପଞ୍ଚାୟତ ବା ଓଡ଼ିଶାଳ ଗାଁ। ତ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଉଡ଼ନ୍ତି ଉଡ଼ାରେ, ଉଡ଼ା ପର୍ବରେ ଉଡ଼ନ୍ତି ଏବଂ ଯେଉଁମାନେ ତାଙ୍କର ଥାଆନ୍ତି ଭକ୍ତମାନେ, ତାକୁ ମନୋରଞ୍ଜନ ମଧ୍ୟ କରନ୍ତି ଏବଂ ଧାର୍ମିକ ନୀତିରେ ରୀତିନୀତିରେ ଏ ଉଡ଼ା ପର୍ବ ପାଳନ କରାଯାଏ। ଖାଲି ଆମର ଏଠି ନୁହେଁ, ଚନ୍ଦନେଶ୍ୱର ହେଉଛି ଆଜି ସବୁଆଡ଼େ। ଏବଂ କାଲି ମଧ୍ୟ, ଆସନ୍ତାକାଲି ପଣା ସଂକ୍ରାନ୍ତି ଯେଉଁ ଅଛି, କାଲି ମଧ୍ୟ ବି ବହୁତ ଜାଗାରେ ଉଡ଼ା ପର୍ବ ପାଳନ ହେଉଛି। ଏଇଟା ଗୋଟେ ପ୍ରଥା, ଆମ ହିନ୍ଦୁ ରୀତିନୀତିରେ ଇଏ ଗୋଟେ ପ୍ରଥା। ତ ଆମେ ସମସ୍ତେ ତାକୁ ମାନୁଛୁ ଏବଂ ସମସ୍ତେ ପାଳନ ମଧ୍ୟ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ ଦେବୁ ଯେ ଓଡ଼ିଶାର ଯେଉଁ ଆମର ବାବା ଆଖଣ୍ଡଳମଣି, ଏ ବାବା ପଞ୍ଚଲିଙ୍ଗେଶ୍ୱର କମିଟି ତାକୁ କରାଉଛନ୍ତି ଏବଂ ଭଲ ସୁଚାରୁ ରୂପେ କରୁଛନ୍ତି। ସମାଗମ ବି ଭଲ, ଲୋକ ସମାଗମ ବି, ଜନସମାଗମ ଏ ଅଞ୍ଚଳର ବହୁତ ଲୋକ ତାକୁ ଉପଭୋଗ କରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ମୁଁ ଧନ୍ୟବାଦ ଦେବି ସେଇ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିକୁ, ମହାଦେବଙ୍କ ବାବାଙ୍କ।
ଧନ୍ୟବାଦ କୁନୁ ନନା।
ଗ୍ରାମବାସୀ।
ଧନ୍ୟବାଦ କୁନୁ ନନା, ଯେଉଁ 2 ମିନିଟ୍ ବାର୍ତ୍ତା ଯେଉଁ ଆମ ଏବିଏସ୍ ଟ୍ୟାଲେଣ୍ଟେଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ବାବାଙ୍କ ପୀଠରେ ଆଜି ଯେଉଁ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ 2 ମିନିଟ୍ର ବାର୍ତ୍ତା ଦେଇଥିବାରୁ ମୁଁ ବାବାଙ୍କ ନିକଟରେ, ମାନେ ଈଶ୍ୱରଙ୍କ ପାଖରେ ମଧ୍ୟ ଅଳିବିକିଆ ପ୍ରାର୍ଥନା କରୁଛି। ଆମେ ସମସ୍ତେ ଖାଲି ନୁହଁ, କୁନୁ ନନାଙ୍କ ସପରିବାର ବର୍ଗ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଖାଲି ତା ତ ନୁହଁ, ଏ ସମାଜରେ କିପରି କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମେ ସମସ୍ତେ ମଧ୍ୟ ଚିନ୍ତିତ। ଆଉ ମୁଁ ଏବେ 2 ମିନିଟ୍ ପୁଣି ମୋର ଜଣେ ଦାଦା, ବଡ଼ ଦାଦା ମିଟୁ କାକା ବୋଲି ଆମେ ତ ସମସ୍ତେ ଜାଣିଛୁ, କିନ୍ତୁ ପ୍ରଫୁଲ୍ଲ ଯେଉଁ ବାବୁ ବୋଲି ପ୍ରଫୁଲ୍ଲ ଚନ୍ଦ୍ର ଜେନା, ତାଙ୍କଠୁ 2 ମିନିଟ୍ର କଥା ନେଇ ଆପଣଙ୍କର ପହଞ୍ଚଉଛି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଉ ସିଏ ଜଣେ ଆମର ଭଲ ବକ୍ତା ମଧ୍ୟ। ମୁଁ ଏତିକି ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଦାଦା, ଟିକେ ଦୟାକରି ପ୍ରଥମେ କୁହନ୍ତୁ, ଆପଣଙ୍କ ନାମ କ'ଣ?
ମୋ ନାଁ ହେଲା ପ୍ରଫୁଲ୍ଲ ଜେନା। ଡାକନାମ ମିଟୁ। ସାର୍ଥା ପଞ୍ଚାୟତର ମୁଁ XPS member. ଆଜି ସାର୍ଥା ଓଡ଼ିଶା ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ନିକଟରେ ଏ ଯେଉଁ ଚଡ଼କ ଯାତ୍ରା ଯାହା କୁହାହେଉଛି, ସାର୍ଥା ପଞ୍ଚାୟତରେ ଏଇପରି 6 ଗୋଟି ମହାଦେବ ମନ୍ଦିର ଅଛି। ସବୁ ଜାଗାରେ ଚଡ଼କ ଯାତ୍ରା ବିଧି ତିଥି ଅନୁସାରେ ହୁଏ। ଇଏ ଗୋଟେ ମହାପ୍ରଭୁ ଶିବଙ୍କର ଇଏ ହେଉଛି ଗୋଟେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲୋକମାନେ ଭକ୍ତିର ସହିତ ଏଠି ଅର୍ଘ୍ୟ ପଇତା ପକାନ୍ତି ଏବଂ ଯିଏ ଯାହାର ମାନସିକ କରିଥାଏ, ତାର ମାନସିକତା ଏଇ ମାଧ୍ୟମରେ ପୂରଣ ହୋଇଥାଏ। ବାବା ଭଗବାନ ମହାଦେବ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରଖି ଆମ ହିନ୍ଦୁ ଧର୍ମରେ ସମସ୍ତ ଜନସାଧାରଣଙ୍କର ଏଇ ବିଶ୍ୱାସ ଅଛି। ମଧ୍ୟ କିଛି ଲୋକଙ୍କର ଏଇ ଯେଉଁ ଶଣି ଅଛି, ଯେଟା କୁହାଯାଏ ଯେ ମୋର ଅମୁକ କାମ ଗୋଟେ ହେଇଗଲେ ମୁଁ ବାବାଙ୍କ ନିକଟରେ ପଇତା ପକେଇବି ଏବଂ ତାଙ୍କର ସେଇଟା ସଫଳ ହେଇଛି, ଯାହାଫଳରେ ସେମାନେ ଆଜି
ପ୍ରଫୁଲ୍ଲ ବାବୁ ଙ୍କ ପାଇଁ ମୁଁ ବାବାଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ବିନତି ଗୁହାରି କରୁଛି, ତାଙ୍କ ଦେହ ପା ସୁସ୍ଥ ଥାଉ, ଏମିତି ଚେହେରାରେ ସିଏ ଆହୁରି ବହୁତ ମାନେ ଦୀର୍ଘ ବର୍ଷ ଧରି ଏମିତି ଆମ ଗହଣରେ ସିଏ ଥାଆନ୍ତୁ। ଆଜି ମଧ୍ୟ ଆମର ରହୁଛି ଏ ଜାଗାରେ ଯେଉଁ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ଏସ୍ କୁମାର କ'ଣ ତାପରେ ନା, ଉପରେ ଗୋଟେ ଲେଖାଥିଲା ଏସ୍ କୁମାର ତ?
SS musical light. ଏସ୍ କୁମାର ହେଉଛି ତାର ଡିରେକ୍ଟର।
ଆଚ୍ଛା, ଆଜ୍ଞା। ତ ତା ଭିତରେ ପୁଣି ଲେଖା ହେଇଛି ମେଲୋଡ଼ି କ'ଣ ଗୋଟେ SS।
SS musical light.
Musical light. ତ ଆଜିର ଯେଉଁ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ତାର ବ୍ୟବସ୍ଥାଟି ରହିଛି ଏଇ ଜାଗାରେ। ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ମାନେ ଭକ୍ତମାନେ ଆସି ଏ ଜାଗାରେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରି ଯାଆନ୍ତୁ। ଗଲେ ଆମେ ନିଶ୍ଚିତ ବହୁତ ଖୁସି ଅନୁଭବ କରିବୁ ବୋଲି ମନେ କରୁଛି ବାବାଙ୍କ ପୀଠରେ। ଧନ୍ୟବାଦ ପ୍ରଫୁଲ୍ଲ ବାବୁ, 2 ମିନିଟ୍ର ଯେଉଁ ବାର୍ତ୍ତା ଟିକକ ଦେଇଛନ୍ତି ଆମ ABS talented YouTube channel ମାଧ୍ୟମରେ। ଆଉ ଏବେ ମୁଁ ତ ସମସ୍ତଙ୍କର କଥା ନେଇ ଆପଣ ମାନଙ୍କ ପାଖରେ ପହଞ୍ଚିଲି। ଯେଉଁ ବ୍ୟକ୍ତିମାନେ ସବୁ ଆପଣଙ୍କ ପାଖରେ 2 2 ମିନିଟ୍ର ଯେଉଁ ବାର୍ତ୍ତା ଟିକକ ପହଞ୍ଚେଇଲେ, ମାନେ ଆମମାନଙ୍କ ପାଇଁ ମହାନ କହିବା ପାଇଁ ଗଲେ ଅତୁଳନୀୟ ନୁହଁ। ଆଉ ଦିନ ଆସିବ ନିଶ୍ଚିତ। ଗୋଟେ ଜିନିଷ, ଆମେ ବୟସ୍କ ଲୋକକୁ ଯଦି କନ୍ଦେଇବା, ନିଶ୍ଚିତ ଆମ ଉପରେ ଆଜ୍ଞା ଆମେ ଆମର ଲୁହ ନିଶ୍ଚିତ ଗଡ଼ିବ। ଆଉ ନିଶ୍ଚିତ ଦିନ ଆସିବ ନୁହଁ, ମାନେ ଏଇ ABS talented ମୁଁ ଭାବୁଛି ଏଇ ପିଲା ବୋଧେ ଏକା ଚାହିଁଲେ ବୋଧେ ବୁଢ଼ା ପୁଣି ଫେରିବ ନିଶ୍ଚିତ। ମୁଁ ଜାଣିଛି ଫାଇନାଲି କେହି ରଖିପାରିବେ ନାହିଁ ସେ ବୁଢ଼ାକୁ। ଆଉ ଯେଉଁ ବୁଢ଼ା କାନ୍ଦୁଛି ଆଜି ରହି ନବୀନ ନିବାସରେ, ନିଶ୍ଚିତ ସେ ବୁଢ଼ା ପୁଣି ନେକ୍ସଟ ଯେଉଁ ଆସିବ କେହି ତାକୁ ରଖିପାରିବେ ନାହିଁ। ଭିତରେ ରହିକି ଭିଡ଼ିଓ ମାଧ୍ୟମରେ ମୁଁ ବୁଢ଼ାକୁ ଜିତେଇ ଦେବି ଫାଇନାଲ୍, ଏତିକି ମୁଁ ଜାଣିଛି। ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ଆଉ ନବୀନ ବାବୁ, ଆପଣଙ୍କୁ ଏତିକି ମୁଁ କଥା ଦେଉଛି, ମୁଁ ବିଜୁ କୁମାର ମଲ୍ଲିକ, ତ ବିଜୁ ବୋଲି ମୋତେ ପରିଚିତ ନୁହଁ, ABS talented Biju ବୋଲି ବହୁତ ଜାଗାରେ ବିଜୁ ବାବୁ ବୋଲି ଡାକନ୍ତି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯେପରି ଥାଆନ୍ତୁ ନା, ନିଶ୍ଚିତ ଆମେ ପୁଣି ପୂର୍ବ ଯେଉଁ ଆମର ଆସିବ, ଯେଉଁ MLA election ଆସିବ, ଆମେ ଦରକାର ପଡ଼ିଲେ ଆମେ ସବୁ ଦରକାର ପଡ଼ିଲେ ସବୁ ଯାକ ଆମେ ପୁରା ପେନାଲ ନେଇଯିବା ଭିଡ଼ିଓ ମାଧ୍ୟମରେ। ତେଣୁ ଆମେ ବହୁତ କାନ୍ଦିଲେଣି ଆଜ୍ଞା। ମେଡ଼ିକାଲରେ ରାଜନୀତି ଚାଲିଛି ଆଜ୍ଞା, ମେଡ଼ିକାଲରେ ରାଜନୀତି। ମୁଁ ଗୋଟେ ସିକ୍ୟୁରିଟି ପାଇଁ ଆଜ୍ଞା ଗୁହାରି କରିଥିଲି, ସେଠି ଯେଉଁ ବାବୁ ଜଣ କହିଲେ ଏଠି ବିଜେପି ସରକାର ରହିଲାଠୁ ଆଜ୍ଞା ସେଠି ଧୈର୍ଯ୍ୟ ଧରିପାରୁନାହିଁ, ଆପଣ ସିକ୍ୟୁରିଟି। ମୁଁ ତ ଏମ୍ସରେ ବି ଥାନ୍ତି, ମୁଁ 2ଟା ପ୍ରଡକ୍ସନ୍ ସୁପର ଥିଲି ଆନ୍ଧ୍ରରେ, କୋକାକୋଲାରେ ଚାକିରି ପାଇଥିଲି, ଗୋଟେ ଆପ୍ଲିକେସନ୍ ଲେଖି ଦେଇଥିଲି। ତେଣୁ ଏମିତି କଥା। ତେଣୁ ନବୀନ ବାବୁ ଆଉ ଯେଉଁ ମୁଁ ଛାପ ଭଳିଆ ଭଲ ପାଏ, ତ ଆପଣ ମୋ ଭିଡ଼ିଓ ତ ଦେଖୁଛନ୍ତି, ଯେଉଁ ପ୍ରୀତିରଞ୍ଜନ ଘଡ଼େଇ, ମୋତେ ସମସ୍ତେ ଜାଣିଛନ୍ତି, ମୁଁ ତାଙ୍କ ସାନ ଭାଇ ବୋଲି ପରିଚୟ ହେଇଯାଇଛି ଏବେ ବହୁ ଦିନଠୁ। ସେ ଡେନି ଘଡ଼େଇ ଆଉ କେହି ନୁହନ୍ତି, ସେ ବହୁତ ଥର ମଧ୍ୟ ଡାକିଲେନି। ନିଶ୍ଚିତ ମୁଁ ଦିନ ଆସିବ ନିଶ୍ଚିତ ଯିବି। ମୋର ଟିକେ ଆର୍ଥିକ ପରିସ୍ଥିତି ଭଲ ନୁହେଁ, ତଥାପି ଆରେ ଆର୍ଥିକ ପରିସ୍ଥିତି ସମସ୍ତଙ୍କର ଭଲ ଖରାପ ସେଇଟା ତ ଅଲଗା କଥା। ଯାହା ବି ହଉ, ଆମେ ସମସ୍ତେ ପୁଣି ଆଉ ଥରେ କହି ରଖୁଛୁ। ଦେଖନ୍ତୁ ଏଇ ଜାଗାରେ କୁନି ପିଲା ଅଛି, କୁନି ପିଲାମାନେ ଅଛନ୍ତି। ଦେଖନ୍ତୁ ଏତେ ସ୍ନେହ ଶ୍ରଦ୍ଧାରେ ଏଇ ଯେଉଁ ଚଡ଼କ ମେଳାଟେ ଏଠି ହେଉଛି, ଦେଖନ୍ତୁ କେତେ ଜନଗହଳି ଲାଗି ରହିଛି, ଦେଖନ୍ତୁ କେତେ ଜନଗହଳି ଲାଗି ରହିଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ କୁନି କୁନି ପିଲାମାନେ, ଦେଖନ୍ତୁ ଏଇଠି ଦେଖନ୍ତୁ କୁନି କୁନି ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି। ମାନେ ଏତେ ସ୍ନେହ ଶ୍ରଦ୍ଧାରେ ଏ ଯେଉଁ ଚଡ଼କ ମେଳାକୁ ଉପଭୋଗ କରୁଛନ୍ତି, କହିଲେ ଆଜ୍ଞା ନସରେ। ଦେଖନ୍ତୁ ଏଇ ଜାଗାରେ ସବୁ ମା' ମାନେ ଆଜ୍ଞା ଅଛନ୍ତି, ମାନେ ସମସ୍ତେ ଆମେ ସମସ୍ତେ ମନୋରଞ୍ଜନ ଭାଇ ମଧ୍ୟ ଆସିଗଲେ ଏଇ ଜାଗାରେ। ଯେଉଁ ଦେଖନ୍ତୁ ମାନେ ମୋର ଅତୀତ ଦିନର ଯେଉଁ ସାଙ୍ଗ ନୁହଁ, ମୋଠୁ ଗୋଟେ ବର୍ଷ ବଡ଼ ମାନେ ପଢ଼ୁଥିଲେ। ଏମିତି ଆମେ ସମସ୍ତେ ସ୍ନେହ ଶ୍ରଦ୍ଧାରେ ବଞ୍ଚିବା ବୋଲି ଆମେ ନିଷ୍ପତ୍ତି ନେଇଛେ। ତା ଭିତରେ ଆମ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ ଆମେ ସମସ୍ତେ ଚିନ୍ତିତ। ଧନ୍ୟବାଦ। ମନୋରଞ୍ଜନ ବାବୁ, କେମିତି ଅଛନ୍ତି?
ବହୁତ ଭଲ।
ଆଉ ଉଡ଼ା ପର୍ବକୁ ଉପଭୋଗ କରୁଛନ୍ତି, ପିଲାମାନେ ମଧ୍ୟ ଆସୁଛନ୍ତି, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ ବହୁତ ଖୁସି।
ବହୁତ ଖୁସି ଲାଗୁଛି ଏମିତି।
ସ୍ନେହ ଶ୍ରଦ୍ଧାରେ ଆମେ ଦିନ ବିତେଇଦେବା। ଆଉ ମୋ ସଙ୍ଗାତ ମୁଣି ଅଛନ୍ତି ଏଇଠି। ଫାଇନାଲି ମୁଁ ଗୋଟେ କଥା ଶେଷରେ କହୁଛି, ମୁଁ ଘରେ ଶୋଇବି ଆଜ୍ଞା, ଘରେ ଶୋଇବି। ମୁଁ ଯେଉଁ ଛାପଳିଆ ମୋ ବଡ଼ ଭାଇ ପ୍ରୀତିରଞ୍ଜନ ଘଡ଼େଇ, ସମସ୍ତେ ଜାଣିଛନ୍ତି ମୁଁ ତା ସାନ ଭାଇ ବୋଲି ଡେନି ଘଡ଼େଇ। ମୁଁ କଥା ଦେଉଛି ଆଜ୍ଞା, ଘରେ ଶୋଇକି ମୁଁ ବୁଢ଼ାକୁ ଜିତେଇ ଫାଇନାଲ୍ କହୁଛି ଆଜ୍ଞା। ବୁଢ଼ା କାନ୍ଦୁଛି, ବୁଢ଼ାକୁ ଯଦି କନ୍ଦେବେ ଆମେ କାନ୍ଦିବା। ମୁଁ ଫାଇନାଲ୍ 2029 ମସିହା ଯେଉଁ ଆସିବ ଆଜ୍ଞା, ଯେଉଁଠି ଥାଆନ୍ତୁ ଆଜ୍ଞା, ଆପଣ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପୁଣି ଆଉ ଥରେ କହି ରଖୁଛି ଆଜ୍ଞା, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କିପରି କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମେ ସମସ୍ତେ ମଧ୍ୟ ଚିନ୍ତିତ। ଆଉ ସେ ପିଲାମାନେ ମଧ୍ୟ ଦିନ ଆସିବ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶେଷରେ ଏତିକି କହି ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।